ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ଦେଖାଯାଇନଥିଲା ରନୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ନୁହେଁ ସ୍ୱାଭାବିକ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁଃଖ ସମୟରେ ରାଜନୀତି ନ କରିବାକୁ କହିଲା ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଆଜିଠୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ। ଅପରେସନ ସିନ୍ଦୁରର ସଫଳତା ପାଇଁ ସେନାକୁ କଲେ ପ୍ରଶଂସା। ଇରାନ ଆଡ଼କୁ ମାଡ଼ି ଚାଲିଛି ଆମେରିକାର ଦ୍ୱିତୀୟ ଯୁଦ୍ଧ ଜାହାଜ। ପାଖାପାଖି 5000 ଆମେରିକୀୟ ସୈନ୍ୟଙ୍କ ସହିତ ମଧ୍ୟପ୍ରାଚ୍ୟ ମୁହାଁ ଜାହାଜ। ସେପଟେ ଚୁକ୍ତି ପାଇଁ ତେହରାନ ଉପରେ ଟ୍ରମ୍ପଙ୍କ ପ୍ରବଳ ଚାପ। ତାଲିବାନର ଅଜବ ନିୟମ, ସମାଜକୁ ଚାରୋଟି ଶ୍ରେଣୀରେ କଲା ବିଭକ୍ତ। ଧାର୍ମିକ ପଣ୍ଡିତମାନେ ରହିଲେ ଶୀର୍ଷ ସ୍ଥାନରେ। ଦୋଷ କଲେ ନିମ୍ନବର୍ଗଙ୍କୁ ମିଳିବ ଭୟଙ୍କର ଶାସ୍ତି। ବିଶ୍ୱରେ ନୂତନ ଆତଙ୍କବାଦୀ ମେଣ୍ଟ। ହମାସ ସହ ଯୋଡ଼ି ହେଲା ପାକିସ୍ତାନର ଲସ୍କର ଇ ତୋଇବା। ପରସ୍ପରକୁ ଅର୍ଥ ସହ ଅସ୍ତ୍ରଶସ୍ତ୍ର କରୁଛନ୍ତି ଯୋଗାଣ। ହମାସ କମାଣ୍ଡର ଜାହିଦ 2023 ପରଠାରୁ 15 ଥର ଯାଇଛି ପାକିସ୍ତାନ। ଏବଂ ଆଜି ନ୍ୟୁଜିଲାଣ୍ଡ ଭାରତ ଚତୁର୍ଥ ଟି20। ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0 କବ୍ଜା କରିସାରିଛି ଭାରତ। ଏବେ ଲକ୍ଷ୍ୟ କ୍ଲିନ୍ ସୁଇପ୍। ନମସ୍କାର, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁପ୍ରିୟା ଆପଣଙ୍କ ସହ। ମହାରାଷ୍ଟ୍ରରେ ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମୃତ୍ୟୁ ଘଟିଛି। ଅଜିତ ପାୱାର ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ଏବଂ ଫେରିବା ସମୟରେ ବାରାମତୀରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି।
ମୃତ୍ୟୁ ଏମିତି ବି ଆସିପାରେ, ଜୀବନ ଏମିତି ବି ଚାଲିଯାଇପାରେ, ଦୁର୍ଘଟଣା ଏତେ ଭୟଙ୍କର ବି ହୋଇପାରେ, ଆୟୁଷ ସରିବା ଆଗରୁ ବୟସ ବି ସରିଯାଇପାରେ, ସବୁ ସ୍ୱପ୍ନ ଆଖି ପିଛୁଳାକେ ଏମିତି ପାଣି ଫୋଟକାରେ ମିଳେଇ ବି ଯାଇପାରେ, ଯେଉଁ କଥା କେହି କେବେ ବି କଳ୍ପନା କରିପାରିନଥାଏ। ଜୀବନ ଆଉ ମୃତ୍ୟୁ କାହା ହାତରେ ନଥାଏ ନା। ମୃତ୍ୟୁର ସ୍ଥାନ, ସମୟ, କାହା ସାଙ୍ଗରେ ମୃତ୍ୟୁ, କେଉଁ କାରଣର ମୃତ୍ୟୁ ସବୁବେଳେ ଅଜଣା ଆଉ ବଡ଼ ପ୍ରଶ୍ନବାଚୀରେ ରହିଯାଏ। ଯେଉଁ ଯାତ୍ରା ଖୁସି ଦିଏ, ଯେଉଁ ଯାତ୍ରା ଅନେକଙ୍କ ପାଇଁ ଖୁସିର ଯାତ୍ରା ହୋଇଥାଏ, ଆଉ ସେହି ଯାତ୍ରା ବି କାହା ପାଇଁ ମୃତ୍ୟୁର କାରଣ ବି ହୋଇଥାଏ। ମଣିଷର ଆରମ୍ଭ ହୋଇଥିବା ଯାତ୍ରା ପହଞ୍ଚିବା ଆଗରୁ ଶେଷ ଯାତ୍ରା ବି ହୋଇଯାଏ। ମୃତ୍ୟୁ ନା ବୟସ ଦେଖେ, ନା ପ୍ରଭାବ, ନା ପତିଆରା, ନା ଅଭାବ ଦେଖେ, ନା ବୈଭବ ଦେଖେ। ମୃତ୍ୟୁ କେବଳ ଦେଖେ ପ୍ୟାକଅପ୍ର ସମୟ। ସେଇଥିପାଇଁ ତ କୁହାଯାଏ ଜୀବନ ମୃତ୍ୟୁ ଉପରବାଲା ହାତରେ। ଆଉ ସେଥିରୁ ମହାରାଷ୍ଟ୍ର ରାଜନୀତିର ସିକନ୍ଦର ଅଜିତ ବା କେମିତି ବାଦ ପଡ଼ିଥାନ୍ତେ? ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ପାୱାରଫୁଲ ନେତା ଅଜିତ ପାୱାର ଆଉ ନାହାନ୍ତି। ରାତି ପାହି ସକାଳ ହେଲା ବେଳକୁ ଅଜିତ ବଡ଼ ଦୁର୍ଘଟଣାର ଶିକାର ହୁଅନ୍ତି। କିଛି ବିରଳ ବ୍ୟକ୍ତିତ୍ୱ ସମୟ ସାଥିରେ ଜୀବନ ବଞ୍ଚିଥାନ୍ତି, ସମୟ ପରେ ନିଜର ଛାପ ଛାଡ଼ି ଦିଅନ୍ତି। ଆଉ ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଅଜିତ ପାୱାର। ସମସ୍ତେ ତାଙ୍କ ମୃତ୍ୟୁ ଖବର ଶୁଣି ନିର୍ବାକ ଆଉ ଅବାକ। ସଫଳତା ଏବଂ ଲୋକପ୍ରିୟତାର ଶୀର୍ଷରେ ଥିଲେ ଅଜିତ ପାୱାର। କେହି କିଛି ଭାବିବା ଆଗରୁ ହଠାତ୍ ବିମାନଟି କ୍ରାସ୍ ହୋଇଯାଏ ଆଉ ଦୁର୍ଘଟଣାରେ ପ୍ରାଣ ହରାନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ବିମାନ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତ ସଦସ୍ୟ ପ୍ରାଣ ହରାଇଥିଲେ। ପୁରା ପରିବାର ସ୍ତବ୍ଧ। ଖାଲି ପରିବାର ତ ନୁହେଁ, ବିରୋଧୀଙ୍କଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ହତବାକ। ଦିଲ୍ଲୀରେ ଥିବା ପରିବାର ସଦସ୍ୟ ଏହି ଘଟଣା ଶୁଣିବା ପରେ ଅଧୈର୍ଯ୍ୟ, ଅସ୍ଥିର, ଅବାକ ପାଲଟି ଯାଇଛନ୍ତି। ଅଜିତଙ୍କ ରାଜନୈତିକ ଜୀବନ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ସଂଘର୍ଷରୁ ସଫଳତାର ଲମ୍ବା ରାସ୍ତା। ମାତ୍ର 66 ବର୍ଷ ବୟସରେ ଜୀବନକୁ ଅଲବିଦା କହି ଚାଲିଗଲେ 6 ଥରର ଉପମୁଖ୍ୟମନ୍ତ୍ରୀ ତଥା ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ପ୍ରଭାବଶାଳୀ ଚେହେରା ଅଜିତ ପାୱାର। ଶରଦ ପାୱାରଙ୍କର ଯଦି ଜଣେ ପ୍ରକୃତ ଉତ୍ତରାଧିକାରୀ କିଏ ଥିଲେ, ସେ ହେଉଛନ୍ତି ଅଜିତ। ତୃଣମୂଳ ସ୍ତରରେ ରାଜନେତା, ବାରାମତୀର ସବୁଠାରୁ ସଫଳ ଜନପ୍ରତିନିଧି। କେବଳ ରାଜନୀତିର ଅଭିଜ୍ଞତା ଥିଲା ତା ନୁହେଁ, ଜଣେ କୁଶଳ ପ୍ରଶାସକ ବି ଥିଲେ। 4 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ। 8 ଥରର ବିଧାୟକ, ସାଂସଦ, 6 ଥରର ଉପମୁଖ୍ୟମନ୍ତ୍ରୀ। ସବୁଠାରୁ ଅଧିକ ଥର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ବି ତାଙ୍କ ନାଁରେ। ସରକାର ଯାହାର ବି ଥାଉ ନା କାହିଁକି, ଅଜିତ ପାୱାରଙ୍କୁ ବାଦ ଦେଇ ମହାରାଷ୍ଟ୍ର ଶାସନ ଚଳାଇବା କଷ୍ଟକର ଥିଲା। ଜଣେ ସାଧାରଣ ଚାଷୀ ଭାବରେ ଜୀବନ ଜିଉଥିବା ମଣିଷଟା ରାଜନୀତିରେ ଯେ ଏତେ ସଫଳତା ପାଇବ, ଏହା କ'ଣ କମ୍ ବଡ଼ ଉପଲବ୍ଧି ନା କ'ଣ? ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ସ୍ୱଭାବରେ ମଧ୍ୟ ସେ ଥିଲେ ସେତିକି ବିନମ୍ର। ସମାନୁବର୍ତ୍ତିତା ଥିଲା ତାଙ୍କର ସବୁଠାରୁ ବଡ଼ ପୁଞ୍ଜି। 16ରୁ 17 ଘଣ୍ଟା ସେ ରାଜ୍ୟ ପାଇଁ କାମ କରୁଥିଲେ। ଆଜି ତାଙ୍କ ବର୍ତ୍ତମାନରେ ମହାରାଷ୍ଟ୍ର ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। Bureau report, Kanak news.
ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଜିତ ପାୱାରଙ୍କ ବିମାନକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ବିମାନ ଆଜି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଅଜିତ ପାୱାରଙ୍କର ଦୁଃଖଦ ମୃତ୍ୟୁ ହେଲା, ତାଙ୍କ ସହିତ ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିଲା। 2.5 ବର୍ଷ ତଳେ ମଧ୍ୟ ସେହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2023ର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 2023ରେ ଇଏ ଯେଉଁ ବିମାନଟି, ଯାହାକୁ କୁହାଯାଉଛି ବୋମ୍ବାର୍ଡିୟର ଲିୟର ଜେଟ୍ 45 XR ବିମାନ, ଦିଲ୍ଲୀର ସଂସ୍ଥା VHR venture ଦ୍ୱାରା ପରିଚାଳିତ ଏ ବିମାନ 2023 ମସିହା ସେପ୍ଟେମ୍ବର 14 ତାରିଖରେ ମୁମ୍ବାଇରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଜଣ ଯାତ୍ରୀଙ୍କୁ ଧରି ଏହା ଯେତେବେଳେ ବିଶାଖାପାଟଣାରୁ ମୁମ୍ବାଇ ଯାଉଥିଲା, ସେତେବେଳେ ମୁମ୍ବାଇ ବିମାନବନ୍ଦରର ରନୱେ 27ରେ ଏହାକୁ ଅବତରଣ ଅନୁମତି ମିଳିଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ବିମାନ ଅବତରଣରେ ସମସ୍ୟା ହୋଇଥିଲା। ଫଳରେ ଅପରାହ୍ନ ପ୍ରାୟ 5ଟାରେ କ୍ରାସ୍ ଲ୍ୟାଣ୍ଡିଂ କରି ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ ଏବଂ ସମସ୍ତ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସମ୍ଭବ ହୋଇଥିଲା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି 2023ର ଏଇ ବିମାନ କିଭଳି ଭାବରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ତାର ଚିତ୍ର ଏବଂ ଏପଟେ 2026 ଆଜିର ଦିନରେ କେମିତି ବିମାନଟି ବାରାମତୀରେ ଲ୍ୟାଣ୍ଡ କରିବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ 5 ଜଣଙ୍କର ଜୀବନ ନେଇଯାଇଛି, ଯେଉଁଥିରେ ମହାରାଷ୍ଟ୍ରର ବଡ଼ ନେତା, ଭାରତୀୟ ରାଜନୀତିର ଜଣେ ଦିଗ୍ଗଜ ନେତା ଅଜିତ ପାୱାରଙ୍କୁ ଆମେ ହରାଇଛେ ଏବଂ ଆହୁରି 4 ଜଣ, 3 ଜଣ ଯାତ୍ରୀ ଥିଲେ, 2 ଜଣ ପାଇଲଟ ମଧ୍ୟ ଥିଲେ, ସେମାନଙ୍କର ଜୀବନ ଚାଲିଯାଇଛି।
It is a great loss to the Maharashtra state और पवार फैमिली के लिए भी है। मैं अपनी संवेदना परिवार के लिए अर्पित करता हूं और उनकी आत्मा की शांति के लिए प्रार्थना करता हूं। ये चार्टर्ड फ्लाइट था और लैंडिंग के समय भी ये दुर्घटना हुआ है। इस तरह की दुर्घटना सेम कंपनी में मैंने सुना कि 2023 में भी हुआ था। कारण उस समय क्या था और आज कारण क्या है, क्योंकि आजकल उसका जांच होना चाहिए क्लियरली। आजकल बहुत सारे प्लेन क्रैश हो रहा है, विशेष करके चार्टर्ड फ्लाइट, छोटे फ्लाइट, ये सब। इसका कारण क्या है इतने प्लेन क्रैश हो रहा है? कोई टेक्निकल रीजन हो सकता है, केयरलेसनेस हो सकता है, कुछ भी हो सकता है कि एयरपोर्ट का कंडीशन कंड्यूसिव नहीं हो सकता है। जो भी हो, इतने उनकी निधन पर इस तरह से चार्टर्ड फ्लाइट से उसमें एक क्लियर कट इन्वेस्टिगेशन जरूरत है।
ତ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ଏ ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ମମତା କହିଛନ୍ତି, ଏହା କେବଳ ଏକ ବୈଷୟିକ ତ୍ରୁଟି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ସ୍ପଷ୍ଟ ହେବା ଦରକାର। ସେଥିପାଇଁ କେନ୍ଦ୍ରୀୟ ଏଜେନ୍ସି ବଦଳରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମନୋନୀତ ଜଣେ ବିଚାରପତିଙ୍କ ନେତୃତ୍ୱରେ ଏହି ଘଟଣାର ନିରପେକ୍ଷ ଯାଞ୍ଚ ହେବା ଉଚିତ। ଦୁର୍ଘଟଣା ଘଟିବା ପରେ ମହାରାଷ୍ଟ୍ର ସମେତ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଭାରତର ଇତିହାସରେ ବିମାନ ଦୁର୍ଘଟଣାରେ ଅନେକ ରାଜନେତା ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଦୁଃଖଦ ମୃତ୍ୟୁ ସେମାନଙ୍କର ହୋଇଛି। ଜୁନ୍ 2025 ଏୟାର ଇଣ୍ଡିଆ ଦୁର୍ଘଟଣାରେ ଅହମ୍ମଦାବାଦରେ ଆଖି ବୁଜିଲେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 241 ଜଣ ମୃତକଙ୍କ ମଧ୍ୟରେ ବିଜୟ ରୂପାଣୀ ମଧ୍ୟ ରହିଥିଲେ। ତାଙ୍କର ଦୁଃଖଦ ମୃତ୍ୟୁ ସେଥିରେ ହୋଇଥିଲା। 68 ବର୍ଷୀୟ ବିଜୟ ରୂପାଣୀ 2016ରୁ 2021 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ଏପ୍ରିଲ 30, 2011ରେ ମଧ୍ୟ ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦର୍ଜି ଖାଣ୍ଡୁଙ୍କର ପରଲୋକ ହୋଇଥିଲା ବିମାନ ଦୁର୍ଘଟଣାରେ। ସେପ୍ଟେମ୍ବର 2, 2009ରେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ଦେହାନ୍ତ ହୋଇଥିଲା। ବିମାନ ଦୁର୍ଘଟଣାରେ ତତ୍କାଳୀନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 31, 2005ରେ ବି ହରିୟାଣାର ତତ୍କାଳୀନ ଶକ୍ତିମନ୍ତ୍ରୀ ତଥା ଶିଳ୍ପପତି ଓପି ଜିନ୍ଦଲଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣାରେ। ହେଲିକପ୍ଟର ଦୁର୍ଘଟଣାରେ ଓପି ଜିନ୍ଦଲ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେନ୍ଦର ସିଂଙ୍କର ପରଲୋକ ହୋଇଥିଲା। ମାର୍ଚ୍ଚ 3, 2002 ଚପର ଦୁର୍ଘଟଣାରେ ଟିଡିପି ନେତା ଜିଏମସି ବାଲାୟୋଗୀଙ୍କର ପରଲୋକ ହୋଇଥିଲା। ଏମିତି ଅନେକ ବିମାନ ଦୁର୍ଘଟଣା ଘଟିଛି। ସେପ୍ଟେମ୍ବର 30, 2001ରେ ବରିଷ୍ଠ କଂଗ୍ରେସ ନେତା ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହୋଇଥିଲା ବାଲାୟୋଗୀଙ୍କର। ଉତ୍ତରପ୍ରଦେଶ ମେନପୁରୀରେ ବିମାନ ଦୁର୍ଘଟଣାରେ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆଙ୍କର ଦେହାନ୍ତ ହୋଇଥିଲା। ଜୁନ୍ 23, 1980ରେ ସଞ୍ଜୟ ଗାନ୍ଧୀଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସହିତ ଆରମ୍ଭ ହୋଇଛି। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଏକ ଏକ୍ସ ପୋଷ୍ଟ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ବିତର୍କ ହେବ। ଏହା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ସଫଳତାର ରିପୋର୍ଟ ଦେଇ କହିଛନ୍ତି, ସରକାର ଏକ ବିକଶିତ ଭାରତ ପାଇଁ ସମୃଦ୍ଧ ଚାଷୀଙ୍କୁ ପ୍ରଥମ ପ୍ରାଥମିକତା ଭାବରେ ଦେଖୁଛି। ତେଣୁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ଗ୍ରାମାଞ୍ଚଳରେ ବିକାଶ ଓ ନିଯୁକ୍ତି ପାଇଁ ବିକଶିତ ଭାରତ ଜି ରାମଜି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ବିରୋଧୀ ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିଥିଲେ, ବିଭିନ୍ନ ସ୍ଲୋଗାନ ଓ ହୋହଲ୍ଲା କରିଥିଲେ। ରାଷ୍ଟ୍ରପତି ଦାବି କରିଥିଲେ ଯେ ସରକାର ପ୍ରକୃତ ସାମାଜିକ ନ୍ୟାୟ ପ୍ରତି ସମର୍ପିତ ଅଛନ୍ତି।
आधुनिकीकरण के लिए और बेहतर लॉजिस्टिक्स निर्माण के लिए एग्रीकल्चर इंफ्रास्ट्रक्चर फंड की व्यवस्था भी की है। मुझे ये साझा करते हुए खुशी हो रही है कि इसके जरिए अब तक 1.25 लाख करोड़ रुपया से अधिक का निजी निवेश आकर्षित हुआ है। इससे युवाओं के लिए रोजगार के लाखों नई मार्ग भी सृजित हुई है। सरकार की दूरदर्शिता से देश में फूड प्रोसेसिंग क्षमता 20 गुना बढ़ी है। इससे किसानों को उनकी फसल का बेहतर मूल्य मिल रहा है।
ଦିଲ୍ଲୀରେ ପୁଣି ଲଜ୍ଜା, 6 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ ଜଣେ 6 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ କରାଯିବା ପରି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଦୁଷ୍କର୍ମକାରୀ ତିନି ବାଳକଙ୍କ ବୟସ 10ରୁ 14 ବର୍ଷ ମଧ୍ୟରେ। ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରା ଅଞ୍ଚଳରେ ଜାନୁଆରୀ 18ରେ ଏହି ଘଟଣା ଘଟିଥିବା ପୁଲିସ ସୂଚନା ଦେଇଛି। ଦୁଇ ଜଣ ଶିଶୁଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଓ ତାଙ୍କ ପରିବାର ଫେରାର ଅଛି। ପୀଡ଼ିତା ତାଙ୍କ ବାପା ମା ଏବଂ ତିନି ଭାଇ ଭଉଣୀଙ୍କ ସହିତ ରହୁଥିଲେ। ପୀଡ଼ିତାଙ୍କ ଅବସ୍ଥା ଏବେ ସ୍ଥିର ଥିବା ବେଳେ ସେ ତାଙ୍କ ଘରେ ଅଛନ୍ତି। ଦୁଷ୍କର୍ମକାରୀ ନାବାଳକଙ୍କ ମଧ୍ୟରେ ଜଣଙ୍କ ବୟସ 10 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 13 ଓ ଅନ୍ୟ ଜଣଙ୍କ ବୟସ 14 ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀର ପୁଲିସ ଡେପୁଟି କମିଶନର ଆଶିଷ ମିଶ୍ର ଘଟଣା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ମା ସୂଚନା ଦେଇଛନ୍ତି ଯେ ଜାନୁଆରୀ 18 ସନ୍ଧ୍ୟା 7ରେ ଏହି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଜମ୍ମୁ କାଶ୍ମୀରର ସୋନମାର୍ଗରେ କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। କାଶ୍ମୀରର ସୋନମାର୍ଗ ଅଞ୍ଚଳରେ ଏକ ଭୟଙ୍କର ହିମପ୍ରପାତ ବା ବରଫ ଅତଡ଼ା ଖସିବା ପରି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ପାହାଡ଼ ଉପରୁ ପ୍ରଳୟଙ୍କରୀ ବେଗରେ ମାଡ଼ି ଆସୁଥିବା ବରଫର ଏକ ବିଶାଳ ସ୍ରୋତ ନିମିଷକ ମଧ୍ୟରେ ସେଠାରେ ଥିବା କେତେକ ନିର୍ମାଣାଧୀନ କୋଠା ଏବଂ ପ୍ରକଳ୍ପ ଅଞ୍ଚଳକୁ ନିଜ କବଳକୁ ନେଇଯାଇଥିଲା। ଏ ଭୟାନକ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବରଫର ଏକ ବିରାଟ ପାହାଡ଼ ଖସି ଆସି ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେଉଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପ୍ରବଳ ତୁଷାରପାତ ଯୋଗୁଁ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ଉଦ୍ଧାରକାରୀ ଦଳ ସଜାଗ ରହିବା ସହିତ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରକୃତିର ଏହି ପ୍ରଳୟ ରୂପ ଦେଖି ସୋନମାର୍ଗରେ ଭୟର ବାତାବରଣ ଖେଳିଯାଇଛି। ଆପଣ ଦେଖୁଛନ୍ତି, କ୍ୟାମେରାରେ ଏ ଦୃଶ୍ୟଟି କଏଦ ହୋଇଛି। ସୋନମାର୍ଗରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି। ଏକ ପଥର ଖଣ୍ଡ କେମିତି ଖସି ଆସିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋନମାର୍ଗର ଇଏ ହେଉଛି ଦୃଶ୍ୟ। ଜମ୍ମୁ କାଶ୍ମୀରରେ ଏମିତି ତ ବରଫ କିଛି ନୂଆ କଥା ନୁହେଁ, କିନ୍ତୁ ଇଏ ଯେଉଁ ବରଫ ଭାସି ଆସୁଛି ଏବଂ ଧସେଇ ଆସୁଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଉପରେ ପୁରାପୁରି ଆଚ୍ଛାଦିତ ହୋଇଯାଉଛି। ତାପରେ ନା ଘର ଦେଖାଯାଉଛି ନା ରାସ୍ତାଘାଟ, କିଛି ବି ଦେଖାଯାଉ ନାହିଁ। କ୍ୟାମେରାରେ ଇଏ ଯେଉଁ ଦୃଶ୍ୟ କଏଦ ହୋଇଛି, ଏହା ନିଶ୍ଚିତ ଭାବରେ ବେଶ ଭୟାନକ ଦୃଶ୍ୟ। ତାଲିବାନ ଆଫଗାନିସ୍ତାନରେ ଏହାର ସର୍ବୋଚ୍ଚ ନେତା ହିବାତୁଲ୍ଲା ଆଖୁନ୍ଦଜାଦାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଫୌଜଦାରୀ ପ୍ରକ୍ରିୟା ସଂହିତା ଏକ ଶ୍ରେଣୀ ଭିତ୍ତିକ ନ୍ୟାୟ ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରିଛି। ଏହା ମାନବାଧିକାର ସଂଗଠନ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଦେଶର ଆଇନଗତ ଏବଂ ରାଜନୈତିକ ବ୍ୟବସ୍ଥାର ଦିଗ ଉପରେ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବୃଦ୍ଧି ପାଇଛି। 4 ଜାନୁଆରୀ 2026ରେ ଜାରି ହୋଇଥିବା ଏହି ନୂଆ ଆଇନ ସାରା ଦେଶର କୋର୍ଟଗୁଡ଼ିକୁ ପଠାଇ ଦିଆଯାଇଛି। ନୂତନ ସଂହିତାକୁ ଆଫଗାନ ମାନବାଧିକାର ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ତାଲିବାନର ନୂଆ ଆଇନ ସମାଜ ଚାରି ବର୍ଗରେ ବିଭକ୍ତ। ବିବାଦର କେନ୍ଦ୍ରରେ ଧାରା 9 ରହିଛି। ଏହି ଧାରା ଆଫଗାନ ସମାଜକୁ ଚାରୋଟି ବର୍ଗରେ ବିଭକ୍ତ କରୁଛି। ସେସବୁ ବର୍ଗ ମଧ୍ୟରେ ଧାର୍ମିକ ବିଦ୍ୱାନ, କ୍ଷମତାଶାଳୀ, ମଧ୍ୟବିତ୍ତ ବର୍ଗ ଏବଂ ନିମ୍ନ ବର୍ଗ ରହିଛନ୍ତି। ମୋଟ ଚାରୋଟି ବର୍ଗ ରହିଛି। ବ୍ୟବସ୍ଥା ଅନୁଯାୟୀ ସମାନ ଅପରାଧ ପାଇଁ ଦଣ୍ଡ ଆଉ ମୁଖ୍ୟତଃ ଅପରାଧର ପ୍ରକୃତି କିମ୍ବା ଗୁରୁତ୍ୱ ଦ୍ୱାରା ନିର୍ଣ୍ଣୟ କରାଯିବ ନାହିଁ, ବରଂ ଅଭିଯୁକ୍ତଙ୍କର ସାମାଜିକ ସ୍ଥିତି ଦ୍ୱାରା ନିର୍ଣ୍ଣୟ କରାଯିବ ଯେ ସେ ଏହି ଚାରୋଟି ବର୍ଗରୁ କେଉଁ ବର୍ଗରେ ଯାଉଛନ୍ତି, ଯାହାକି ପୁରାତନ ସମୟରେ ପ୍ରଚଳିତ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତି ଭଳି ଗ୍ରହଣ କରାଯିବ। ଉଲମା କିମ୍ବା ମୁଲା ଅପରାଧ କଲେ ଦଣ୍ଡ ମିଳିବ ନାହିଁ। ଇସଲାମିକ ଧାର୍ମିକ ବିଦ୍ୱାନ କୌଣସି ଅପରାଧ କରନ୍ତି ଯଦି, ତେବେ ଦଣ୍ଡାଦେଶ କେବଳ ପରାମର୍ଶ, ସେମାନଙ୍କୁ କେବଳ ପରାମର୍ଶ ଦିଆଯିବ ଏବଂ ପରାମର୍ଶ ପର୍ଯ୍ୟନ୍ତ ଏହା ସୀମିତ ରହିବ। ଯଦି ଅପରାଧୀ ଉଚ୍ଚ ବର୍ଗର, ତେବେ ପରିଣାମ ସ୍ୱରୂପ କୋର୍ଟ ପକ୍ଷରୁ ସମନ ଏବଂ ପରାମର୍ଶ ଦିଆଯିବ, କୌଣସି ଦଣ୍ଡ ନୁହେଁ। ତଥାକଥିତ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସମାନ ଅପରାଧ ପାଇଁ ଜେଲ୍ ଦଣ୍ଡାଦେଶ ରହିବ। ନିମ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ଉଭୟ କାରାଦଣ୍ଡ ଏବଂ ଶାରୀରିକ ଦଣ୍ଡ ଦିଆଯିବ। ମାନବାଧିକାର ଗୋଷ୍ଠୀ କହିଛନ୍ତି ଯେ ପ୍ରଭାବଶାଳୀ ଭାବରେ ଧର୍ମଗୁରୁ ଓ ଧାର୍ମିକ ବ୍ୟକ୍ତିତ୍ୱମାନଙ୍କ ଅପରାଧରୁ ସମ୍ପୂର୍ଣ୍ଣ ଭାବରେ ଏହା ମୁକ୍ତି ପ୍ରଦାନ କରିବ, ଯେହେତୁ ସେମାନଙ୍କ ପାଇଁ ବା ଧାର୍ମିକ ପଣ୍ଡିତମାନଙ୍କ ପାଇଁ କୌଣସି ଦଣ୍ଡବିଧାନ ନାହିଁ।